ଯବାନଙ୍କୁ ସାବାସି ଦେଲେ ଡିଜି। ମୃତ ଗ୍ରାମବାସୀଙ୍କ ସାହା କିଏ? ନିରୀହ ଆଦିବାସୀଙ୍କୁ ମାରିଦେଲେ, ମାଓବାଦୀ ମାରିଛନ୍ତି କହି ସାବାସି ନେଲେ। ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ସାବାସି ନେଉଛନ୍ତି ଯବାନ। ମାଓବାଦୀ ଓ ପୋଲିସ ଲଢ଼େଇରେ ବଳି ପଡ଼ନ୍ତି ନିରୀହ ଆଦିବାସୀ ଜନତା। ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଶିକାର ବନନ୍ତି ଏମାନେ। ଆଉ ଏମାନଙ୍କ ମୃତ୍ୟୁକୁ ଲୁଚାଇ ନିଜ ଦୋଷ ଢାଙ୍କିବା ପାଇଁ ପୋଲିସ ଓ ପ୍ରଶାସନ ଯଥେଷ୍ଟ ପ୍ରୟାସ କରେ। ସେହିପରି ଏକ ଘଟଣା ଗତକାଲି ଜିଲ୍ଲାର ଆଲୁରୁକୋଟା ଜଙ୍ଗଲ ଏନକାଉଣ୍ଟରରେ ଘଟିଛି। ଏଠାରେ ପୋଲିସ ଗୁଳିରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଉ ଯବାନଙ୍କ ଏହି ସଫଳତା ପାଇଁ ତାଙ୍କୁ ଖୋଦ୍ ପୋଲିସ ଡିଜି ସାବାସୀ ଜଣାଇଛନ୍ତି।
5 ଲୋକ ଯୋଉ ମୃତ ହେଇଛନ୍ତି ମାଓବାଦୀ ମାନେ, ସେମାନଙ୍କ ଭିତରୁ 3ର ଆଇଡେଣ୍ଟିଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି। ଏମାନଙ୍କ ଭିତରୁ 2ଟା ମହିଳାମାନେ, ତାଙ୍କର ଆଇଡେଣ୍ଟିଟି ଆମେ ଜାଣିଗଲୁନି, ଆଉ ଜଣେ ମେଲ୍ ମାଓବାଦୀ ଅଫ ମାଇଣ୍ଡ ସହିତ ସେ ଅପରେସନରେ ତାଙ୍କୁ ଏଙ୍ଗେଜ କଲେ, ଯୋଉଠିକି ଗୋଟେ ବି ଭିଲେଜର୍ସ ସେଥିରେ ଇଞ୍ଜର ହେଇନି, କ୍ରସ୍ ଫାୟାରିଂରେ ବି ହେଇନି ଆଉ ସିକ୍ୟୁରିଟି ଫୋର୍ସେସର ଅପରେସନରେ କେହି ଇଞ୍ଜର ହେଇନି।
କିନ୍ତୁ ଘଟଣାରେ ନୂଆ ମୋଡ଼ ସେତେବେଳେ ଆସିଥିଲା, ଯେତେବେଳେ ମୃତକଙ୍କ ମଧ୍ୟରେ 2 ଜଣ ଗ୍ରାମବାସୀ ରହିଥିବା ଅଭିଯୋଗ ଆସିଥିଲା। ସୁନ୍ଦରପାଲି ଗାଁ ପାଖରେ ନକ୍ସଲ କ୍ୟାମ୍ପ କରି ଗ୍ରାମବାସୀଙ୍କୁ ପାଣି ମାଗିଥିଲେ। ପାଣି ଯୋଗାଉଥିବା ସମୟରେ ପୋଲିସ ଆକ୍ରମଣ କରିଥିଲା। ଆଉ ତାପରେ ପୋଲିସ ଗୁଳିର ଶିକାର ହୋଇଥିଲେ ପଦଲାମ ଓ ସୁନ୍ଦରା। କିନ୍ତୁ ଏମାନଙ୍କୁ ମାଓବାଦୀ କହିଥିଲା ପୋଲିସ। ସାଧାରଣ ଗ୍ରାମବାସୀ ବୋଲି ମାନିବାକୁ ନାରାଜ ପୋଲିସ। 5 ମୃତକଙ୍କ ମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ବାକି 2 ଜଣଙ୍କ ପରିଚୟ ଦେଇପାରୁନାହିଁ, କିନ୍ତୁ ଗ୍ରାମବାସୀ ବୋଲି ମାନୁନାହିଁ। ମୃତ ପଦଲାମର ଏକ 3 ବର୍ଷର ଶିଶୁକନ୍ୟା ରହିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଜଣେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ବାହା ବାହା ନେଉଛନ୍ତି ସୁରକ୍ଷାକର୍ମୀ।
ମାଓବାଦୀ ମାନେ ଡାକିଲେ, ପାଣି ନେ, ପାଣି ଆଣିବା ପାଇଁ କହିଲାରୁ ସମସ୍ତେ ଗଲେ। ଗଲାରୁ ଏ ଫୋର୍ସ ପଳାଇଲେ। ଫୋର୍ସ ପଳାଇଲେ, ଏମାନେ ଆମର ଲୋକାଲ ଲୋକ ଥିଲେ। ହଠାତ୍ ଗୁଲି ବାଜିଗଲା, ସମସ୍ତେ ପଳାଇଲେ। ମୋର ଅଣ୍ଡା ଆଉ ମୋ ଶ୍ୱଶୁର 2 ଜଣ ଆସିନାହାନ୍ତି।
ପୋଲିସ ଗୁଳିରେ ମରିଲେ ମାଓବାଦୀ ବୋଲି କୁହାଯାଏ, ମାଓବାଦୀଙ୍କ ଗୁଳିରେ ମରିଲେ ପୋଲିସ ଇନଫର୍ମର ବୋଲି କୁହନ୍ତି। କିନ୍ତୁ ଏହି ନିରୀହ ଲୋକଙ୍କ ଦୁଃଖ କେହି ବୁଝନ୍ତି ନାହିଁ। ଏବେ ଏହି ଘଟଣା ପରେ ସାମ୍ନାକୁ ଆସୁଛି କିଛି ଅସମାହିତ ପ୍ରଶ୍ନ। କିଏ ହେବ ବାପା ଛେଉଣ୍ଡ ପିଲାର ସାହା? କିଏ ଫେରାଇବ ସ୍ତ୍ରୀ ମଥାର ସିନ୍ଦୁର? କିଏ ଦେବ ନିରୀହ ଜନତାଙ୍କୁ ନ୍ୟାୟ?